ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଏବଂ ତାର ପ୍ରଚାର କରିବା ପାଇଁ ଯେଉଁମାନେ ଆସିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ପ୍ରଦେଶର ସମସ୍ତ ନେତୃବୃନ୍ଦ ଗୋଟେ କଥା କହିଥିଲେ ଯେ ଆମେ ସରକାର ଆସିଲା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବୁ ଏବଂ ସରକାର ଆସିଲା ପରେ ତୁରନ୍ତ ଆମେ ରତ୍ନ ଭଣ୍ଡାର ଖୋଲିକିରି ତା ଭିତରେ ଥିବା ସମସ୍ତ ରତ୍ନର ଗଣତି ମଣତି କରିବା ସହିତ ରତ୍ନ ଭଣ୍ଡାରରେ ଯେଉଁ ପ୍ରକାର ଭାବରେ ପାଣି ଗଳୁଛି, ଯାହା ଶ୍ରୀମନ୍ଦିର ପାଇଁ ବିପଦ, ତାର ମରାମତି କରିବା ପାଇଁ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ହାତକୁ ନେବୁ। ଏବଂ ସେ ସମସ୍ତ କଥାକୁ ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି, ଚାରିଦ୍ୱାର ଖୋଲିଛନ୍ତି, ରତ୍ନ ଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା 18 ତାରିଖ ଦିନ ମଧ୍ୟ ତାର ସମସ୍ତ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରିକିରି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ଏ ସବୁ ତଥ୍ୟ ସାମ୍ନାକୁ ଆସିବ, ତଦନ୍ତ ହେବ ଏବଂ ସବୁ ତଥ୍ୟ ସାମ୍ନାକୁ ଆସିବ।
ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଂଶୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।